ସାଙ୍ଗମାନେ, ଛୋଟ ଗୋଟେ ଭିଡ଼ିଓ ଆଜି ଏଇଠି ରଖିବା। କାଲିକି ନେକ୍ସଟ ଆମେ ଯିବୁ ସୀମାଞ୍ଚଳ, ମାନେ କାଲି ସକାଳୁ ସୀମାଞ୍ଚଳ ଯିବା।
ନାଇଁ, କାଲି ସକାଳେ ଆମେ ସି ବିଚ୍ ଯିବା।
ହଁ, କାଲି ସୀମାଞ୍ଚଳ ବି ଯିବୁ, ସି ବିଚ୍ ବି ଯିବୁ। ତାର ନେକ୍ସଟ ଯିବୁ ଆରକୁ। ତ ଆରକୁରେ ଗୋଟେ ଦିନ ରହିକି ଫେର ରିଟର୍ନ, ଆଉ ଏଠୁ ଫେରେ ଭୁବନେଶ୍ୱର। ତ ଏମିତି କିଛି ଆମର ପ୍ଲାନିଂ। ତ ଚାଲ ଶୋଇପଡ଼ିବା। ବଢ଼ିଆ ସେ ଗୋଟେ ବେଡ଼୍ ମିଳିଛି, ଆରାମସେ ଶୋଇବା ନା ଦିଶା? ଚାଲ। ଟ୍ରେନରେ ପଶି ପଶି ନା ପେଟ ଗୁଡ଼ା ପୁରା ଗ୍ୟାସ୍ ହେଇ ଫୁଲି ଯାଉଛି। କ'ଣ କରିବା, ମାନେ ପେଟ କଟା ବାହାରି ପଡ଼ୁଛି। ହେଇଗଲା ଆଉ ଫ୍ରେଶ୍, ଶୋଇପଡ଼ିବା ଚାଲ। Hello everyone, good morning. ଏଇଟା ମର୍ଣ୍ଣିଂ ହେଇଯାଇଥିଲା, ମାନେ ନେକ୍ସଟ ଡେ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଆମର ପୁରା ବ୍ରେକଫାଷ୍ଟ ଆସିଥିଲା। ଆଉ ଯେହେତୁ ଆମେ ବିଶାଖାପାଟଣାରେ ଅଛୁ, ତ ଏଠି ତ ଆପଣ ଜାଣିଥିବେ ଯାହା ମିଳେ, ମାନେ ସାମ୍ବର, ରାଗ, ଖଟା, ଏମିତିକାର ସବୁ ଜିନିଷ ମିଳେ। ଏଇଠି ତରକାରୀ ଭଳିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବନି। ଆଉ ଏଇଠି ଦେଖନ୍ତୁ, ପରଠା ଆଣିଥିଲି ନା, ବିଲକୁଲ ବି ଆମେ ଖାଇନଥିଲୁ ଟ୍ରେନରେ, କାହିଁକି ନା ସେ ଭାଇ ଯେଉଁ ସମୋସା ଆଉ ଦୋସା ନେଇକି ଆସିଥିଲେ ନା, ସେଥିରେ ଆମର ପେଟ ବହୁତ ଭରି ଯାଇଥିଲା। ଆଉ ଦୋସା, ମାନେ ଦୋସା ତ ଖାଇ ଦେଇଥିଲୁ, ବାକି ସମୋସା ଆହୁରି ବଳିଥିଲା। ଆଉ ବାକି ସମୋସା ଚାରିଟା ଆଉ ଦୋସା ଦୁଇଟା ଆମର ଯେଉଁ କଲିଗ୍ ଯାଇଥିଲେ ନା, ମାନେ ବାବୁଙ୍କ ଅଫିସରୁ ଯେଉଁ ଆସିଷ୍ଟାଣ୍ଟ ଯାଇଥିଲେ ନା, ତାଙ୍କର ବି ମାନେ ସେ ଫ୍ୟାମିଲି ଧରିକି ଯାଇଥିଲେ, ତ ତାଙ୍କୁ ବି ଆମେ ଦେଇ ଦେଇଥିଲୁ। ବାକି ଆଉ ରାତିରେ କିଛି ଖାଇବା ପିଇବା ହେଇନଥିଲା, କାହିଁକିନା ସେଗୁଡ଼ାକ ଖାଇଦେଲା ପରେ ନା, ଆଉ ଏଇ ଯେଉଁ ମୁଁ ଘରୁ ଆଣିଥିଲି ନା ଜିନିଷ ଗୁଡ଼ାକ ଆମେ ବିଲକୁଲ ଆଉ ଖାଇନଥିଲୁ। ପରଠା ଆଉ ମୁଁ ପନିର ଛୋଲା ତରକାରୀ ଆଣିଥିଲି। ପନିର ଛୋଲା ତରକାରୀ ତ ପୁରା ଖରାପ ହେଇଯାଇଥିଲା, ଆଉ କିଛି ମାନେ ଭଲ ନଥିଲା, ପୁରା ଖରାପ ହେଇଯାଇଥିଲା। ତ ଏଇଠି ସକାଳୁ ସକାଳୁ ବାବୁ ଫ୍ରେଶ୍ ଇଡ଼ଲି ଆଉ ସେଇ ଚଟଣି ବଗେରା ସବୁ ଧରିକି ଆସିଛନ୍ତି। ଆଉ ସାଉଥର ଇଡ଼ଲି ତ ମାନେ ବହୁତ ହି ବଢ଼ିଆ ଲାଗେ। ଆନ୍ଧ୍ରା ମାନେ ବିଶାଖାପାଟଣା ଇଡ଼ଲି ନା ବହୁତ ହି ବଢ଼ିଆ ଲାଗେ, ସଫ୍ଟ, ସ୍ପଞ୍ଜି, ବହୁତ ବଢ଼ିଆ ଲାଗେ, ମାନେ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଲାଗେ। ତ ଏତିକି ବସିକି ଆମେ ଏବେ ଖାଇବୁ, ଆଉ ଖାଇସାରିଲା ପରେ ଆମେ ରେଡ଼ି ହେଇକିରି ଯିବୁ ସୀମାଞ୍ଚଳ। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ, ବାହାରୁ ବାହାରୁ ହିଁ ଦେଖିବେ। ଆଉ ନା ସାଉଥର କ'ଣ ନା, ଆମ ଓଡ଼ିଶାର ତ ଏତେ ମାନେ ମନ୍ଦିର ଗୁଡ଼ାକ କଚଡ଼ା କରିକି ରଖିଥାଉଛନ୍ତି, ସାଉଥର ମନ୍ଦିର ମାନେ ନା ବହୁତ ହି ବଢ଼ିଆ ଲାଗେ, ମାନେ ଏତେ ସୁନ୍ଦର ଲାଗେ ନା, ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣ ଗୋଟେ ବାଲି ବି ପାଇବେନି, ଏମିତି କ୍ଲିନ୍ କରିକି ରଖନ୍ତି। ବାକି ବହୁତ ବଢ଼ିଆ ଲାଗେ, ଗୋଟେ ଡିସିପ୍ଲିନ୍ ସେମାନଙ୍କର। କିନ୍ତୁ ଆମ ଓଡ଼ିଶାରେ ଦେଖିବେ, ଟିକେ ଟିକେ ଖାଲି ଦକ୍ଷିଣା ଦିଅ, ଦକ୍ଷିଣା ଦିଅ। ସେ ପୂଜା ପାଠ ନାଁ ଗନ୍ଧ ନଥିବ, କିନ୍ତୁ ଦକ୍ଷିଣା ଦେଇଦିଅ। ତ ସେସବୁ କିନ୍ତୁ ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଲାଗେ ସାଉଥ୍ ଷ୍ଟାଇଲ୍ରେ। ସାଉଥ୍ ସେପଟରେ ନା ବହୁତ ଭଲ ଲାଗେ, ସବୁ ଜିନିଷରେ ସେମାନଙ୍କର ଡିସିପ୍ଲିନ୍ ଥାଏ, ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ଆମର ଗାଡ଼ି ଆସିଯାଇଥିଲା, ତ ଏବେ ଆମେ ଯାଉଛୁ ସୀମାଞ୍ଚଳ। ଚାଲନ୍ତୁ, ଆପଣମାନେ ବି ବୁଲନ୍ତୁ, ବାହାରୁ ବାହାରୁ ଦେଖେଇବି। ବେଶୀ ବି ମୁଁ କ୍ଲିପ୍ ନେଇନି, କାହିଁକିନା ଆମେ ବହୁତ ହି ମାନେ 1.5 ଘଣ୍ଟା 2 ଘଣ୍ଟା ଭିତରେ ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ଖାଲି ଦର୍ଶନ କଲୁ, ବୁଲିକି ଟିକେ ପଳେଇ ଆସିଲୁ, ଆଉ ବେଶୀ ସମୟ ବି ସେଠି ଆମେ ସ୍ପେଣ୍ଡ କରିନୁ। ଏଇଟା ଚର୍ଚ୍ଚଟା, ଚର୍ଚ୍ଚ।
बैठो।
ଦେଖେଇଲ ଫଟୋଟା।
ଏ ବାବା, ପୁରା ଖରାପ।
ଏ ଆମେ ବାହାର କଲୁ ଗାଡ଼ି, ଜଲ୍ଦି କର। ଏଟା ବହୁତ ସୁନ୍ଦର ଅଛି। ହଁ।
आने के टाइम कार में आने से अच्छे सर। हाँ, बहुत बाई रोड रिटर्न आने के टाइम अच्छे रहेगा।
ମାନେ ଆମେ ଆସିକି ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ରେଷ୍ଟ ହାଉସ୍ରେ। ତ ମନ୍ଦିର ଦର୍ଶନ କଲୁ, ବହୁତ ବଢ଼ିଆ ଅଛି। ସେଇଟା ବେଶୀ କିଛି କ୍ଲିପ୍ ନେଇନି, କାହିଁକିନା ଆମର ଏ ଲୋକଟା ଟିକେ ଅଧୈର୍ଯ୍ୟ। ସରିଲା ତ ଚାଲ, ବସି ପଡ଼, ପଳେଇବା। ତ ମୁଁ ଗୋଟେ ଲଡ଼ୁ ନେଇକି ଆସିଛି, ସୀମାଞ୍ଚଳ ଲଡ଼ୁ। ମୋତେ ନା ସେ ରାଇସ୍ଟା ଖାଇବାକୁ ବହୁତ ଇଚ୍ଛା ଥିଲା ପ୍ରସାଦ, କିନ୍ତୁ ଲମ୍ବା ଲାଇନ୍ ଲାଗିଥିଲା ବୋଲି ଏ ମନା କରିଦେଲେ। ଆମେ ଆସିକି ପହଞ୍ଚିଗଲୁ। ବାକି ସେ ଲଡ଼ୁଟା ଖାଇବା, ଆଉ ଦ୍ୱିପହରେ ଆମେ ଯିବୁ ବିରିୟାନୀ ଟିକେ ଖାଇବା ପାଇଁ। ସେ ଦିଦି ଶୋଇଛି, ତାକୁ ଏ ଖଟ ମାନେ ଗଦିଟା ପୁଣି ବହୁତ ବଢ଼ିଆ ଲାଗୁଛି। ଏତେ ଖାଲି ପଡ଼ିଆ ରହୁଛି ନା ନାଇଁ ରେ?
କୋଉ ତରକାରୀ ବାପା କହିଲେ, କୋଉ ତରକାରୀ?
ବୁଝି ସାରିଲାଣି। ଗୋଲୁ, ପ୍ଲିଜ don't do. ନେ ଲଡୁ ନେ, ଲଡୁ ତୋର ଫେଭରେଟ୍ ନା। ଆଉ ରେ ଧନ, ଖାଲି ମୋବାଇଲଟା ଦେ। ନେ ଲଡୁ ନେ। ଲଡୁ।
ନାଇଁ, ଏତେ ଚାଲିନି ଆଗ ଭଲସେ।
ଠିକ ଅଛି, ଚାଲୁ।
ଚାଲିନି ଆଗ ଭଲସେ।
ଠିକ ଅଛି।
କିଛି ଚାଲିନି। ଟ୍ରେନ ଆମେ ଲଗେଇଥିଲୁ ଯେ କିଛି ଚାଲିନି।
ଓଡ଼ିଶାର ଫେଭରେଟ୍ ଲଡୁ ବହୁତ ଟେଷ୍ଟି ଅଛି ନା?
ନା।
ଆରେ
ମୁଁ ସେ ଲଡୁ ବାଲା ଖାଏ।
ଆରେ, ଏ ଲଡୁର କଲରଟା ଅଲଗା ଦେଖାଯାଉଛି ବୋଲି ଖାଉନି। ବହୁତ ଟେଷ୍ଟି ମାତ୍ର। ଆମ ଗଞ୍ଜାମର ଲଡୁ ଠୁ ଏ ଲଡୁଟା ବହୁତ ଟେଷ୍ଟି ନେ।
ନା।
ନ ଖା।
କିଛି।
ଏଥର ଆସିବୁ କାଲି ଲଡୁ ଦେଖିଥିଲୁ ଘରେ ମୁଁ।
ହରେ ଭୁଲ ପରେ।
ହଉ, ଭଲ ଲାଗୁଛି ନା?
ଇଏ ଇଏ।
ବହୁତ ଟେଷ୍ଟି।
ଇଏ।
ଚିକେନ ଡାଲ ଖାଇଲି ତମ ଚିକେନ। ହଁ।
ଏବଡ଼ା।
ଦିଶାର ଲଡୁ ଫେଭରେଟ୍। ମୋର ଏ ଲଡୁଟା ତାକୁ ଅଲଗା ପ୍ରକାର ଦଉଛି ବୋଲି ଖାଉନି, କିନ୍ତୁ ବହୁତ ଟେଷ୍ଟି ଅଛି ରେ ଦିଶା।
ସାଙ୍ଗ।
କାମ କରୁନି।
ମତେ ଦେ, ମୁଁ ଗଢ଼େଇ ଦେବି। ମତେ ଦେ, ମତେ ଆସୁଛି। ଦିଶା, ମତେ ଦେ, ମୁଁ ଗଢ଼େଇ ଦଉଛି।
ଆଣିଥାନ୍ତ ଟିକେ ସେ ରାଇସ୍ଟା ଆଣିଥାନ୍ତ ନା। ଏବେ କିନ୍ତୁ ଲଡୁ ଭଲ ଲାଗୁଛି, କିନ୍ତୁ ଶୁଣ୍ଠେଇଲା ପରେ ଗୋଟେ ଧରିକି ଆସିଛନ୍ତି।
ଆଇସ୍କ୍ରିମ୍।
ତାପରେ ପକେଇକି ସେ ସିରପଟା।
ଆଇସ୍କ୍ରିମ୍।
ତାପରେ
ଆଉ ମିରରଟା ବଢ଼ିଆ ହେଇଛି। ଡ୍ରେସିଂ ଟେବୁଲଟା ମୋତେ ବଢ଼ିଆ ଲାଗୁଛି। ହେଲା କବର୍ଡ, ହେଲା ବେଡ୍।